ବ୍ରେକ୍ ସ୍ୱାଗତ। ଏବେ ଖବର ଦେଖିବା ପଶ୍ଚିମ ଓଡ଼ିଶାରୁ। ଶିବ ବିବାହ ଲାଗି ଦୁଲୁକୁଛି ସମ୍ବଲପୁର ସହର। ସେଭଳି ବରଗଡ଼ ବରପାଲିରେ ଶିବ ବିବାହର ଧୁମ୍। ନୂଆପଡ଼ାରୁ ମଧ୍ୟ ଦେଖିବା ଶିବ ବିବାହ କାର୍ଯ୍ୟକ୍ରମ। ସେପଟେ ସୁବର୍ଣ୍ଣପୁରର ମନ୍ତ୍ରୀ ପଦ୍ମନାଭ ବେହେରା ଏବଂ ନିରଞ୍ଜନ ପୂଜାରୀ କଲେ ବିଭିନ୍ନ କାର୍ଯ୍ୟକ୍ରମର ସମୀକ୍ଷା। ଅନୁଗୁଳ ସାତକୋଶିଆରେ ଛଡ଼ାଯିବ ଘଡ଼ିଆଳ କୁମ୍ଭୀର।
ପ୍ରସିଦ୍ଧ ଶୀତଳ ଷଷ୍ଠୀ ଯାତ୍ରା ପାଇଁ ସମ୍ବଲପୁରରେ ଦେଖିବାକୁ ମିଳିଲାଣି ପ୍ରବଳ ଜନସମାଗମ। ଆଜି ବିଧି ଅନୁସାରେ, ପରମ୍ପରା ଅନୁସାରେ ଗଣ୍ଠଳା ଫିଟା କାର୍ଯ୍ୟକ୍ରମ ନନ୍ଦପଡ଼ା ଯାତ୍ରା କମିଟି ପକ୍ଷରୁ ଆୟୋଜିତ ହୋଇଥିଲା। ଗଣ୍ଠଳା ଫିଟା କାର୍ଯ୍ୟକ୍ରମ ଅନୁସାରେ ପୂର୍ବବର୍ଷର ଯେଉଁମାନେ କନ୍ୟା ପିତାମାତା ରହିଛନ୍ତି, ଦେବୀ ପାର୍ବତୀ ଓ ଦେବଦେବ ମହାଦେବଙ୍କୁ ମନ୍ଦିରରୁ ଆଣି ତାଙ୍କର ଗଣ୍ଠଳା ଫିଟା କାର୍ଯ୍ୟକ୍ରମ ହୋଇଥିଲା। ଏହାଦ୍ୱାରା ପୂର୍ବବର୍ଷର କନ୍ୟା ପିତାମାତା ଚଳିତ ବର୍ଷର କନ୍ୟା ପିତାମାତାଙ୍କୁ ଦେବୀ ପାର୍ବତୀଙ୍କୁ ଅର୍ପଣ କରିସାରିଲା ପରେ ସେମାନେ ବିଧି ଅନୁସାରେ ଘରକୁ ନେଇ ତୈଳାଭିଷେକ, ଗଣଶଣ ଏବଂ ବିଭିନ୍ନ କାର୍ଯ୍ୟକ୍ରମ କରିଥାନ୍ତି, ଯାହାଦ୍ୱାରା ତାପରେ ଦେବଦେବ ମହାଦେବ ବର ହିସାବରେ ବରଯାତ୍ରୀ ନେଇ ତାଙ୍କ ଘରେ ପହଞ୍ଚିବା ପରେ ଅଲୌକିକ ବାହାଘର ସମ୍ପନ୍ନ ହୋଇଥାଏ। ସେହିପରି ହିସାବରେ ନନ୍ଦପଡ଼ା ଯାତ୍ରା କମିଟିର ଆଜି ବରଯାତ୍ରୀ ଯିବ ରାତ୍ରି 11ଟାରେ ଏବଂ ବିଧି ଅନୁସାରେ ସମୟ ନିର୍ଘଣ୍ଟ ଦେଖି ବାହାଘର ସମ୍ପାଦନ ହେବ ବୋଲି ସୂଚନା ମିଳିଛି, ଯାହାକୁ ଲକ୍ଷ୍ୟରେ ରଖି ସମ୍ବଲପୁରରେ ପ୍ରବଳ ଜନସମାଗମ ଦେଖିବାକୁ ମିଳିଲାଣି ଏବଂ ବିଭିନ୍ନ ଯାତ୍ରା କମିଟିର ମଧ୍ୟ ଆସନ୍ତାକାଲି ତାଙ୍କର ବାହାଘର କାର୍ଯ୍ୟକ୍ରମ, ବରଯାତ୍ରୀ କାର୍ଯ୍ୟକ୍ରମ ରହିଛି। ସେହିପରି 9 ତାରିଖ ଏବଂ 8 ତାରିଖ ରାତ୍ରିଠାରୁ ଆରମ୍ଭ କରି 9 ତାରିଖ ପର୍ଯ୍ୟନ୍ତ ତାଙ୍କର ଯୁଗଳ ମୂର୍ତ୍ତି ସହର ପରିକ୍ରମା କରିବେ।
ବାବା କପିଳେଶ୍ୱର ଏବଂ ଜଗତଜନନୀ ମାତା ପାର୍ବତୀଙ୍କର ବିବାହ ଉତ୍ସବ ସମ୍ପୂର୍ଣ୍ଣ ହେଇଛି। ଦେବଦେବ ମହାଦେବ ଏବଂ ପାର୍ବତୀଙ୍କର ଯେଉଁ ବିବାହ ଉତ୍ସବ ଥିଲା, ତାହା ରୀତିନୀତି କ'ଣ ଥିଲା ପ୍ରଥମେ ଆମେ ଜାଣିବା। କ'ଣ କହିବେ, ଆଉ ଯେଉଁ ଆପଣଙ୍କ ବିବାହ ଉତ୍ସବ ସମ୍ପୂର୍ଣ୍ଣ ହେଇଛି, ତ ରୀତିନୀତି କେମିତି ଥିଲା ଆପଣଙ୍କର?
ଆଜି ଶିବଙ୍କର ବିବାହ ଉତ୍ସବ ପାଇଁ ଆମେ ଗତକାଲି ରାତିରୁ ଆମ କପିଳେଶ୍ୱରଙ୍କୁ ନେଇ ବରାତରେ ଆସିଲୁ କନ୍ୟାପିତା ଘରକୁ।
ଆଜି କ'ଣ କ'ଣ କେମିତି?
ଆଜି ସକାଳୁ ଆମେ ଯେତେବେଳେ ସ୍ନାନାଦି ପରେ ଆସିଲୁ ପଣ୍ଡିତମାନଙ୍କୁ ନେଇକରି ଏବଂ ସେଠାରେ ଆମେ ଗଣ୍ଠିଆଳ ଫିଟା ପାଇଁ ଯେଉଁ ଗଣ୍ଠିଆଳ ପାଇଁ ଦରକାର ସେ ଆମେ ଲୁଗା ନେଇକରି ଆସୁ ଏବଂ ଅନ୍ୟାନ୍ୟ ସବୁ ସାମଗ୍ରୀ ନେଇକରି ଆସୁ। କନ୍ୟା ପିତା ଯେତେବେଳେ ଆଜି ଏଇ ଷଷ୍ଠୀ ଲଗ୍ନରେ ଆଜି କନ୍ୟା ପିତା ସେ ଆମର ଯେଉଁଟା ମାନବମାନଙ୍କର ଚାଲେ, କିନ୍ତୁ ତାଠାରୁ ଭିନ୍ନ ବୈଦିକ ରୀତିରେ ସମ୍ପୂର୍ଣ୍ଣ ରୂପେ 5-7 ଜଣ ପଣ୍ଡିତ ଉପସ୍ଥିତ ରହି ସେମାନଙ୍କର ଯେଉଁ ଆମର ବିବାହ କାର୍ଯ୍ୟ ସମ୍ପନ୍ନ କରନ୍ତି। ସେଇ ବିବାହ କାର୍ଯ୍ୟରେ ଆଜି ବହୁ ଜନସମାଗମ ହୋଇ ବର୍ତ୍ତମାନ କନ୍ୟା ପିତା ଆମର କପିଳେଶ୍ୱରଙ୍କୁ ମାତା ପାର୍ବତୀଙ୍କର ହସ୍ତକୁ ପ୍ରଦାନ କଲେ।
ବୈଦିକ ରୀତିନୀତିରେ ବିବାହ ସମ୍ପନ୍ନ ହୋଇଛି, ତ କ'ଣ କହିବେ? ବୈଦିକ ରୀତିନୀତିରେ ସମ୍ପନ୍ନ ହୋଇଛି ବିବାହ। ଆପଣ ଏଇ ଜାଗାରେ ଉପସ୍ଥିତ ଅଛନ୍ତି, ଦେବଦେବ ମହାଦେବ ଏବଂ ଜଗତଜନନୀ ମାତା ପାର୍ବତୀଙ୍କ ବିବାହ ଉତ୍ସବରେ ସାମିଲ ହେଇ କେତେ ଖୁସି ଅନୁଭବ କରୁଛନ୍ତି, କ'ଣ କହିବେ?
ବହୁତ ଖୁସି। ଆମେ ଗୋଟେ ବର୍ଷ ଟାକିକି ରହୁ ଶୀତଳ ଷଷ୍ଠୀ ଯାତ୍ରା ଦେଖିବା ପାଇଁ। ଶିବ ପାର୍ବତୀର ଯେତେବେଳେ ହସ୍ତବନ୍ଧନ ପଡ଼ିଥାଏ, ସେତେବେଳେ ଆମେ ସେ ପାଣି ଦେବା ପାଇଁ ବି ଜଗିଥାଉ।
ଆଜି ଶିବ ପାର୍ବତୀଙ୍କ ବିବାହ ସମ୍ପନ୍ନ ହୋଇଛି। ଆମେ ବରପାଲିବାସୀ ସମସ୍ତେ ବହୁତ ଖୁସି। ଆମ ଛଡ଼ା ଆମ ଆଖପାଖର ସମସ୍ତେ ଆସି ଏଠି ଉପସ୍ଥିତ ହୋଇଛନ୍ତି। ଠିକ୍ ସମୟରେ ମା ପାର୍ବତୀ ଏବଂ ଶିବଙ୍କର ହସ୍ତବନ୍ଧନ ମଧ୍ୟ ସରିଯାଇଛି। ଆଉ ସମସ୍ତଙ୍କୁ ଦେଖି ବହୁତ ଖୁସି ଲାଗୁଛି। ଆଉ ଆସନ୍ତା ବର୍ଷ ବି କିପରି ଶୀଘ୍ର ଆସିବ, ସେଇ ଅପେକ୍ଷାରେ ଆମେ ସମସ୍ତେ ଅବସ୍ଥିତ ଅଛୁ।
ଦେବଦମ୍ପତି ବିବାହକୁ ନେଇ ନୂଆପଡ଼ା ଜିଲ୍ଲାର ଖଡ଼ିଆଳ ସ୍ଥିତ କୋଶଲେଶ୍ୱର ମହାଦେବଙ୍କ ମନ୍ଦିର ବେଶ ଚଳଚଞ୍ଚଳ ହୋଇପଡ଼ିଛି। ଚଳିତ ବର୍ଷ ମହାଦେବଙ୍କର ପିତାମାତା ଭାବରେ ବଲ୍ଲଭ ଦାସ ଓ ତାଙ୍କ ସହଧର୍ମିଣୀ ହୋଇଛନ୍ତି। ସେହିଭଳି ମାତା ପାର୍ବତୀଙ୍କର ପିତାମାତା ଭାବରେ ଦିଲୀପ ତ୍ରିବେଦୀ ଓ ତାଙ୍କ ସହଧର୍ମିଣୀ ହୋଇଛନ୍ତି। ଗତକାଲି ଦେବଦମ୍ପତିଙ୍କର ପତରପେଣ୍ଡି ବା ନିର୍ବନ୍ଧ ଉତ୍ସବ ଶେଷ ହୋଇଯାଇଛି। ଆଜି ସକାଳୁ ଦେବଦମ୍ପତିଙ୍କର ବିବାହ କାର୍ଯ୍ୟ ଆରମ୍ଭ ହୋଇଯାଇଛି। ଏଥିପାଇଁ ମନ୍ଦିର ପରିସର ବେଶ ଚଳଚଳ ହୋଇପଡ଼ିଛି। ଭକ୍ତମାନଙ୍କର ସମାଗମ ହେବାରେ ଲାଗିଛନ୍ତି। ଅପରାହ୍ନ 5ଟାରେ ମହାଦେବଙ୍କର ବରାନୁଗମନ ହେବ। ତାଙ୍କୁ ସୁସଜ୍ଜିତ ଏକ ରଥରେ ରଥାରୂଢ଼ କରାଗଲା ପରେ ମାତା ପାର୍ବତୀ ଘରକୁ ବରାତି ଯିବ ଏବଂ ସେଠାରେ ଉଭୟଙ୍କର ବିବାହ ସମ୍ପନ୍ନ ହେବ। ଏଥିରେ ହଜାର ହଜାର ଭକ୍ତଙ୍କର ସମାଗମ ହେବାର କାର୍ଯ୍ୟକ୍ରମ ରହିଛି। ତେବେ ଏହି ଶୀତଳ ଷଷ୍ଠୀ ଯାତ୍ରା ଉପଲକ୍ଷେ ଦେବଦମ୍ପତି ବିବାହକୁ ନେଇ ଖଡ଼ିଆଲ ସହର ଏବେ ବେଶ ଚଳଚଞ୍ଚଳ ହୋଇପଡ଼ିଛି।
ସୁବର୍ଣ୍ଣପୁର ଆଞ୍ଚଳିକ ପରିବହନ ବିଭାଗ ପରିସରରେ ଜନସାଧାରଣଙ୍କର କଲ୍ୟାଣ ପାଇଁ ନିର୍ମିତ ତିନିଗୋଟି ପ୍ରମୁଖ ପ୍ରକଳ୍ପକୁ ଲୋକାର୍ପିତ କରାଯାଇଅଛି। ରାଜ୍ୟ ବାଣିଜ୍ୟ ଓ ପରିବହନ ଯୋଜନା ସମନ୍ୱୟ ବିଭାଗର ମନ୍ତ୍ରୀ ପଦ୍ମନାଭ ବେହେରା ଏବଂ ରାଜ୍ୟ ଅର୍ଥ ଓ ଅବକାରୀ ବିଭାଗର ବିଭାଗୀୟ ମନ୍ତ୍ରୀ ନିରଞ୍ଜନ ପୂଜାରୀ ପ୍ରମୁଖ ଅତିଥି ଭାବରେ ଯୋଗଦେଇ ଏହି ପ୍ରକଳ୍ପଗୁଡ଼ିକର ଶୁଭ ଉଦ୍ଘାଟନ କରିଥିଲେ। ଜିଲ୍ଲା ପରିବହନ କାର୍ଯ୍ୟାଳୟ ପରିସରରେ ନୂତନ ଭାବେ ନିର୍ମିତ ହୋଇଥିବା ରୋଡ୍ ସେଫ୍ଟି ହଲ୍, ଥଣ୍ଡା ପାନୀୟ ଜଳ ଯୋଗାଣ ପ୍ରକଳ୍ପ ଏବଂ ହେଲ୍ପ ଡେସ୍କକୁ ଉଦ୍ଘାଟନ କରି ଜନସାଧାରଣ ଏହାର ସଦୁପଯୋଗ ସହ ସୁବିଧା ନେବାକୁ ବିଭାଗୀୟ ମନ୍ତ୍ରୀଦ୍ୱୟ ଆହ୍ୱାନ ଦେଇଥିଲେ। ଏଥିରେ ଜିଲ୍ଲାର ସଡ଼କ ସୁରକ୍ଷା ଅଭିଯାନକୁ ଅଧିକରୁ ଅଧିକ କାର୍ଯ୍ୟକାରୀ କରିବା ସହିତ ଜନଜୀବନକୁ କିଭଳି ଭାବରେ ସୁରକ୍ଷିତ ରଖାଯାଇପାରିବ, ସେ ନେଇ ବିଭାଗୀୟ ଅଧିକାରୀ ମନ୍ତ୍ରୀ ପଦ୍ମନାଭ ବେହେରା ବିଭାଗୀୟ କର୍ମକର୍ତ୍ତାଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଏମ୍ଭିଆଇ ରୋବିନ କୁମାର ପଟ୍ଟନାୟକଙ୍କ ସଂଯୋଜନାରେ ଆୟୋଜିତ ଏହି ଉଦ୍ଘାଟନୀ ସମାରୋହରେ ଜିଲ୍ଲାପାଳ ମଧୁସୂଦନ ମିଶ୍ର, ଆରକ୍ଷୀ ଅଧୀକ୍ଷକ ଦେବୀପ୍ରସାଦ ମିଶ୍ର, ଏଡିଏମ୍ ଶରତ ଚନ୍ଦ୍ର ପଣ୍ଡା ପ୍ରମୁଖ ଯୋଗ ଦେଇଥିବା ବେଳେ ବିଭାଗର ସମସ୍ତ ବିଭାଗୀୟ ଅଧିକାରୀ ଏହି ସଭାରେ ଉପସ୍ଥିତ ରହିଥିଲେ।
ଘଡ଼ିଆଳ ସଂଖ୍ୟା ବୃଦ୍ଧି କରିବା ପାଇଁ ବନ ବିଭାଗ ଆରମ୍ଭ କରିଛି ନୂଆ କସରତ। ଉଭୟ ସାତକୋଶିଆ କର୍ତ୍ତୃପକ୍ଷ ଏବଂ ନନ୍ଦନକାନନ କର୍ତ୍ତୃପକ୍ଷ ମଧ୍ୟରେ ବୁଝାମଣା ହୋଇଛି। ନନ୍ଦନକାନନରୁ ପ୍ରାଥମିକ ପର୍ଯ୍ୟାୟରେ 30ଟି ଘଡ଼ିଆଳ ଛୁଆ ଅଣାଯାଇ ସାତକୋଶିଆରେ ଛଡ଼ାଯିବ। ସାତକୋଶିଆ ଗଣ୍ଡରେ ଘଡ଼ିଆଳ ସଂଖ୍ୟା ବୃଦ୍ଧି ଦିଗରେ ଏହା କେତେ ଦୂର କାର୍ଯ୍ୟକ୍ଷମ ହେବ, ତାକୁ ନେଇ ଉଠିଛି ଏବେ ବଡ଼ ପ୍ରଶ୍ନ। ସେପଟେ ସତରେ କ'ଣ ସାତକୋଶିଆ ତାର ପୂର୍ବ ସୌନ୍ଦର୍ଯ୍ୟ ଫେରି ପାଇବ ଆଉ ଘଡ଼ିଆଳ ସଂଖ୍ୟା ପୁଣି ବୃଦ୍ଧି ପାଇ ପର୍ଯ୍ୟଟକଙ୍କ ମନ ଆକର୍ଷଣ କରିପାରିବ, ତାହା ଆଗାମୀ ଦିନର ସମୟ ସ୍ପଷ୍ଟ କରିବ।
ଶେଷରେ ଦେଖିବା ଦକ୍ଷିଣ ଓଡ଼ିଶା ଖବର। ଭଞ୍ଜନଗରରେ ମନ୍ତ୍ରୀ ବିକ୍ରମ କେଶରୀ ଆରୁଖଙ୍କୁ ବିପୁଳ ସମ୍ବର୍ଦ୍ଧନା। ଜୟପୁରରେ ଆମିଷ ଦର ବୃଦ୍ଧିକୁ ନେଇ ଉପଜିଲ୍ଲାପାଳଙ୍କ ବୈଠକ।
ଷଷ୍ଠ ଥର ପାଇଁ ବିଧାୟକ ଭାବେ ନିର୍ବାଚିତ ହୋଇ ପୁଣି ମନ୍ତ୍ରୀ ପଦ ପାଇବା ପରେ ନିଜ ନିର୍ବାଚନ ମଣ୍ଡଳୀ ଗସ୍ତ କରିଛନ୍ତି ମନ୍ତ୍ରୀ ବିକ୍ରମ କେଶରୀ ଆରୁଖ। ଗତକାଲି ଅପରାହ୍ନରେ ନିଜ ନିର୍ବାଚନ ମଣ୍ଡଳୀର ଜଗନ୍ନାଥ ପ୍ରସାଦ ବ୍ଲକ ଓ ଭଞ୍ଜନଗର ବ୍ଲକରେ ମନ୍ତ୍ରୀ ଶ୍ରୀ ଆରୁଖଙ୍କୁ ଦଳୀୟ କର୍ମୀ ଓ ସମର୍ଥକମାନେ ଭବ୍ୟ ସମ୍ବର୍ଦ୍ଧନା ଦେଇଥିବା ବେଳେ ଭଞ୍ଜନଗର ବସ୍ଷ୍ଟାଣ୍ଡଠାରେ ଆୟୋଜିତ କାର୍ଯ୍ୟକ୍ରମରେ ଯୋଗଦେଇ ଭଞ୍ଜନଗର ନିର୍ବାଚନ ମଣ୍ଡଳୀର ସମସ୍ତ ଜନସାଧାରଣ ଓ ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇଥିଲେ ମନ୍ତ୍ରୀ ଶ୍ରୀ ଆରୁଖ। ଆଜି ସକାଳୁ ଭଞ୍ଜନଗର ଅଞ୍ଚଳର ବହୁ ବୁଦ୍ଧିଜୀବୀ, ମହିଳା ସଂଗଠନ ଓ ସାଧାରଣ ନାଗରିକ ପ୍ରମୁଖ ମନ୍ତ୍ରୀ ଶ୍ରୀ ଆରୁଖଙ୍କୁ ଭେଟି ଶୁଭେଚ୍ଛା ଜଣାଇବା ସହ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପଞ୍ଚମ ପାଳି ଶାସନରେ ତୃତୀୟ ଥର ପାଇଁ ମନ୍ତ୍ରୀପଦ ପାଇଥିବା ଶ୍ରୀ ଆରୁଖଙ୍କୁ ଶୁଭେଚ୍ଛା ଜଣାଇଥିଲେ। ମନ୍ତ୍ରୀ ବିକ୍ରମ କେଶରୀ ଆରୁଖ ନିଜ ପ୍ରତିକ୍ରିୟାରେ ପ୍ରକାଶ କରିଥିଲେ ଯେ ଦୀର୍ଘ 25 ବର୍ଷ ଧରି ଭଞ୍ଜନଗର ବିଧାନସଭା ନିର୍ବାଚନ ମଣ୍ଡଳୀର ଭୋଟରଙ୍କ ସୁଖ ଦୁଃଖରେ ସାମିଲ ହୋଇଛି ଏବଂ ଆସନ୍ତା ଦିନରେ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ସ୍ୱଚ୍ଛ ଏବଂ ନିର୍ମଳ ଭାବମୂର୍ତ୍ତିକୁ ଆଧାର କରି ଓଡ଼ିଶାର ବିକାଶ ଧାରାକୁ ଆଗେଇ ନେବି।
ଜୟପୁର ସହରରେ ଆମିଷ ଦର ନିୟନ୍ତ୍ରଣ ବାହାରକୁ ଯାଉଥିବା ବେଳେ ତାକୁ ନେଇକରି ସାଧାରଣ ଲୋକ ଏବଂ ବୁଦ୍ଧିଜୀବୀ ଅଭିଯୋଗ କରିଥିଲେ ଏବଂ ଦୀର୍ଘ ଦିନର ଅଭିଯୋଗ ଥିବା ପରେ ଆଜି ପ୍ରଶାସନ ତରଫରୁ ଗୋଟିଏ ପ୍ରକାର ବୈଠକ କରାଯାଇଥିଲା। ଏହି ବୈଠକରେ ଜୟପୁର ସମେତ ବରିଗୁମା ଏବଂ ଆଖପାଖ ଅଞ୍ଚଳର ମାଛ, ମାଂସ ଏବଂ କୁକୁଡ଼ା ବ୍ୟବସାୟୀମାନେ ଯୋଗ ଦେଇଥିଲେ। ବୈଠକରେ ଯଦି କୁହାଯିବ, ଉପଜିଲ୍ଲାପାଳ ଡକ୍ଟର ଲୋକନାଥ ଦଳବେହେରାଙ୍କ ନେତୃତ୍ୱରେ ବୈଠକ ହୋଇଥିବା ବେଳେ ସେଥିରେ ପୌର ଅଧ୍ୟକ୍ଷ ଏବଂ ପୌର ସ୍ୱାସ୍ଥ୍ୟ ଅଧିକାରୀଙ୍କ ସମେତ ପଶୁ ଡାକ୍ତରଖାନା କର୍ତ୍ତୃପକ୍ଷ ଏବଂ ଯେଉଁ ବୁଦ୍ଧିଜୀବୀମାନେ ଅଭିଯୋଗ କରିଥିଲେ ଏବଂ ମାଛ, ମାଂସ ଏବଂ କୁକୁଡ଼ା ଏହି ବ୍ୟବସାୟୀମାନେ ମଧ୍ୟ ଯୋଗ ଦେଇଥିଲେ। ଦୀର୍ଘ ଏକ ଘଣ୍ଟାର ତର୍କ ବିତର୍କ ଆଲୋଚନା ପରେ ପ୍ରଶାସନ ପକ୍ଷରୁ ସମସ୍ତଙ୍କ ସହମତିରେ ଗୋଟିଏ ନିର୍ଦ୍ଧାରିତ ଦରକୁ ଧାର୍ଯ୍ୟ କରାଯାଇଛି। ମାଛ ଦର ରଖାଯାଇଛି 130 ଟଙ୍କା ଏବଂ ଚିକେନ ଦର ରଖାଯାଇଛି 180 ଟଙ୍କା। ଏବଂ ମାଂସ କଥା ଯଦି କୁହାଯାଉଥିଲା, ମାଂସ ଦର ପାଖାପାଖି 500ରୁ 600 ପାଖାପାଖି ସେଇ ରେଟ୍ରେ ଆସୁଥିଲା। ତା ମାଂସ ଦର ମଧ୍ୟ ଯଦି କହିବେ, ମଟନ ଦର ରଖାଯାଇଛି 600, 500 ଟଙ୍କା। ତ ଏଇ ଦର ଯଦିଓ ଯେଉଁଭଳି ଭାବେ ପ୍ରଶାସନ ପକ୍ଷରୁ ଧାର୍ଯ୍ୟ କରାଯାଇଛି, ବ୍ୟବସାୟୀମାନେ ମାନିବାକୁ ବାଧ୍ୟ। ତେବେ ଆ ପୂର୍ବରୁ ଯଦିଓ ଗୋଟେ ପ୍ରକାର ଲୋକଙ୍କୁ ସଚେତନ କରାଯିବ, ବ୍ୟବସାୟୀମାନଙ୍କୁ ସଚେତନ କରାଯିବ, ଡାକବାଜି ଯନ୍ତ୍ର ଦ୍ୱାରା ଲୋକଙ୍କୁ ସଚେତନ କରାଯିବ ଏବଂ ଆନାଉନ୍ସମେଣ୍ଟ କରାଯିବ। ପରବର୍ତ୍ତୀ ମୁହୂର୍ତ୍ତରେ ଏଇ ଯେଉଁ ନିର୍ଦ୍ଧାରିତ ଦର ଯାହା ପ୍ରଶାସନ ଧାର୍ଯ୍ୟ କରିଛି, ତାକୁ ଯଦି ବ୍ୟବସାୟୀମାନେ ନ ମାନିବେ, ତାଙ୍କ ଉପରେ ପରବର୍ତ୍ତୀ ମୁହୂର୍ତ୍ତରେ କାର୍ଯ୍ୟାନୁଷ୍ଠାନ ନିଆଯିବ।